ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କୁନ୍ଦୁରା ଆଳୁ ଭଜା। ଏଇ କୁନ୍ଦୁରା ଆଳୁ ଭଜାଟିକୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଆପଣ ବି ଚାହିଁଲେ ପିଆଜ ପକାଇକି ଏହାକୁ ପ୍ରସ୍ତୁତ କରିପାରନ୍ତି। ଏଇ କୁନ୍ଦୁରାଟି ବର୍ଷା ଦିନେ ପ୍ରାୟତଃ ସମସ୍ତଙ୍କ ବାରିଘରେ ଫଳିଥାଏ। ତେବେ ଚାଲନ୍ତୁ, ଏଇ କୁନ୍ଦୁରାକୁ ନେଇକି ମୁଁ ଆଜି କୁନ୍ଦୁରା ଆଳୁ ଭଜା କିପରି ପ୍ରସ୍ତୁତ ହୁଏ ଆପଣମାନଙ୍କୁ ଦେଖାଇବାକୁ ଯାଉଛି।
କୁନ୍ଦୁରା ଆଳୁ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 300 ଗ୍ରାମର କୁନ୍ଦୁରାକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ଏଇଟା ଏମିତି ଦେଖିପାରୁଥିବେ, ଏଇଟା ଏ ସିଜିନରେ ବହୁତ ମିଳେ କୁନ୍ଦୁରା ମାର୍କେଟରେ। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସରୁ ସରୁ ସେପ୍ରେ କାଟି ନେଇଛି। ଏବେ ଚାଲନ୍ତୁ, ଏଇ ଦୁଇଟି ଜିନିଷକୁ ମିଶାଇକି ଆମେ କୁନ୍ଦୁରା ଭଜାଟି ପ୍ରସ୍ତୁତ କରିନେବା।
ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ନେଇଯାଇଛି। ଏ କରେଇରେ ଭଜା ଭାଜିବା ପାଇଁ ମୁଁ କିଛି ତେଲକୁ ଆଡ଼୍ କରିନେଇଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ବର୍ତ୍ତମାନ ତେଲକୁ ଆମେ ଟିକେ ତାତିବାକୁ ଦେବା।
ଆମ ତେଲଟି ତାତିଗଲାଣି। ଏଥିରେ ମୁଁ କିଛି ଶୁଖିଲା ଲଙ୍କାକୁ ଆଡ଼୍ କରିନେଉଛି। ତାପରେ ମୁଁ ଏଥିରେ କିଛି ଫୁଟଣକୁ ଆଡ଼୍ କରିନେଉଛି। ଫୁଟଣକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ଫୁଟଣ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଆଳୁ ଆଉ କୁନ୍ଦୁରାକୁ ପକାଇ ନେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଏଠି ମୁଁ ଗୋଟେ ଚାମଚ ଠାରୁ ଅଳ୍ପ ଲୁଣ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାଇବେ। ତାପରେ ଏଠି ମୁଁ ହଳଦୀ ପାଉଡ଼ରକୁ ଆଡ଼୍ କରିନେଉଛି। ଏଠି ମୁଁ ଗୋଟେ ଚାମଚ ଠାରୁ କମ୍ ହଳଦୀ ପାଉଡ଼ର ନେଇଛି। ଆକୁ ମୁଁ ଆଜି ବିନା ପିଆଜରେ ଭାଜୁଛି। ଆପଣ ବି ଯଦି ପିଆଜରେ ଭାଜିବାକୁ ଚାହୁଁଥିବେ, ଫୁଟଣଟା ଫୁଟି ସାରିଲା ପରେ ପିଆଜ ବି ମଧ୍ୟ ପକାଇକି ଭାଜିପାରିବେ। ଲୁଣ ହଳଦୀକୁ ଭଲସେ ମିଶାଇ ନେବା। ଯେହେତୁ କୁନ୍ଦୁରାଟା ଆମର ବର୍ଷା ଦିନିଆ ପରିବା, ଆକୁ ଭାଜିଲା ବେଳେ ବହୁତ ପାଣି ବାହାରିଥାଏ, ସେଥିପାଇଁ ମୁଁ ଏ କୁନ୍ଦୁରାରେ ଆଳୁ ପକାଇକି ଭାଜୁଛି। ଆପଣ ଭଜା ଭାଜିଲା ବେଳେ ଜମା ବି ପାଣି ଆଡ଼୍ କରିବେନି, କାରଣ କୁନ୍ଦୁରାରେ ଯେଉଁ ପାଣି ବାହାରିବ ସେଇଥିରେ ଆଳୁ ଆଉ କୁନ୍ଦୁରାଟି ଭଲସେ ସିଝି ଯାଇଥାଏ। ଦେଖନ୍ତୁ, ଏବେ ଆମେ କଭରଟିକୁ ଘୋରେଇକି ଆକୁ 5ରୁ 7 ମିନିଟ୍ ପାଇଁ ଭଲସେ କଭର କରି ରଖି ସିଝିବା ପାଇଁ ଛାଡ଼ିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ କଭରଟିକୁ କାଢ଼ିକି ଦେଖି ନେଉଛି ଆଳୁଟି ସିଝିଲାଣି କି ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ, ଆଳୁ ବି ଏଠି ମୋର ବହୁତ ଭଲସେ ସିଝି ଆସିଲାଣି। ଏବେ ଆମେ ୟାକୁ ଏମିତି ଖେଳେଇ ଖେଳେଇକି ଆହୁରି 5ରୁ 7 ମିନିଟ୍ ପାଇଁ ଭାଜି ନେବା, ଯେମିତି ଏ ଟିକେ ପୋଡ଼ ପୋଡ଼ ହେଇ ଭାଜି ହେଇଯିବ। ଆପଣମାନେ ତ ଏଇ ସିଜିନରେ କୁନ୍ଦୁରା ଭଜା ସମସ୍ତେ ଘରେ ପ୍ରସ୍ତୁତ କରିଥିବେ, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଲୋକ କୁନ୍ଦୁରାଟାକୁ ସେମିତି ହିଁ ଭାଜିଥାନ୍ତି, ଆଳୁ ପକାଇକି ଭାଜି ନଥାନ୍ତି। ଆଳୁ ପକାଇକି ନ ଭାଜିବା ଦ୍ୱାରା କୁନ୍ଦୁରାରେ ବହୁତ ପାଣି ବାହାରିଥାଏ, ଆଉ ସେମିତି ଭାଜିଲେ କୁନ୍ଦୁରା ଭଜାଟି ଆମର ଏତେ ବି ଟେଷ୍ଟି ଲାଗିନଥାଏ। କିନ୍ତୁ ଆପଣମାନେ ମୋର ଏଇ କୁନ୍ଦୁରା ଆଳୁ ଭଜାର ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ, ଆଉ ଏଇ ପ୍ରୋସେସ୍ରେ ହିଁ ଘରେ କୁନ୍ଦୁରା ଭଜା ପ୍ରସ୍ତୁତ କରନ୍ତୁ। ଦେଖିବେ, ଏହା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହା କରିବା ପାଇଁ ବି ବହୁତ ଇଜି। ବର୍ତ୍ତମାନ 5ରୁ 7 ମିନିଟ୍ ହେଇଗଲାଣି, ଆଉ ଆମ କୁନ୍ଦୁରା ଭଜାଟା ବି ଭଲସେ ପୋଡ଼ ପୋଡ଼ ହେଇକି ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଗୋଟେ ସର୍ଭିସ୍ ପ୍ଲେଟ୍ରେ ନେଇକି ଆପଣମାନଙ୍କୁ ଭଜାଟି ଆମର ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି।
ଦେଖାଉଛି।
ଏଇ କୁନ୍ଦୁରା ଭଜାକୁ ଆମେ ଗରମ ଭାତରେ ଲଗେଇ ଖାଇପାରିବା, ପଖାଳରେ ମଧ୍ୟ ଲଗେଇକି ଖାଇଲେ ବହୁତ ଭଲ ଲାଗିଥାଏ। ଆକୁ ମଧ୍ୟ ଆମେ ରୁଟି କିମ୍ବା ପରଟାରେ ମଧ୍ୟ ଖାଇପାରିବା। ଆପଣମାନେ ତ ଏଇ ଭିଡ଼ିଓରୁ ଦେଖିପାରୁଥିବେ, ଏହା କେତେ କମ୍ ତେଲରେ ଆଉ ବହୁତ କମ୍ ସମୟରେ ମଧ୍ୟ ଭଜା ହେଇପାରୁଛି।
ଯଦି
ଆପଣମାନଙ୍କୁ ମୋର ଏ କୁନ୍ଦୁରା ଆଳୁ ଭଜାର ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ ସାଙ୍ଗେ ସେୟାର କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।